ଯେତେବେଳେ ମହାପୁରୁଷଙ୍କ ପାଖରେ ଆମେ ପହଞ୍ଚିବା, ସିଏ ଜଣାଇଦେବେ ଆମେ କାହିଁକି ଖୋଜୁଛେ ସୁଖ, କାହିଁକି ଖୋଜୁଛେ ଆନନ୍ଦ, ଆମର ଲକ୍ଷ୍ୟ ଆନନ୍ଦ ବନେଇ ବସିଛେ, ଦୁଃଖ କାହିଁକି ବନେଇ ନାହିଁ, ତାର କାରଣ ସେ ବୁଝେଇଦେବେ। ଯେତେବେଳେ ଆମେ ବୁଝିଯିବା ମହାପୁରୁଷଙ୍କ ଦ୍ୱାରା, ସେତେବେଳେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବାର ମାର୍ଗରେ ଅଗ୍ରସର ହେବା। କାରଣ ଆମର ଲକ୍ଷ୍ୟ କ'ଣ ଆମେ ଜାଣିଦେଲେ। ମାନବ ଦେହରେ ହିଁ ପୁରୁଷାର୍ଥ ରହିଛି, ମାନବ ଦେହରେ ହିଁ କର୍ମ କରିବାର ଶକ୍ତି ରହିଛି। ଅନ୍ୟ ସମସ୍ତ ଯୋନି ଭୋଗ ଯୋନି। ଯେହେତୁ ସେମାନେ ଭୋଗ ଯୋନି, ସେ କିଛି କରିପାରିବେ ନାହିଁ, କରିବେ ବି ଯଦି ତାର ଫଳ ମିଳିବ ନାହିଁ। ତେଣୁ ମନୁଷ୍ୟ ଶରୀର କର୍ମ ପ୍ରଧାନ ହେଇଥିବାରୁ ସେ ଯାହା କର୍ମ କରିବ ତାର ଆଚ୍ଛା କର୍ମର ଆଚ୍ଛା ଫଳ, ବୁରା କର୍ମର ବୁରା ଫଳ ଅବଶ୍ୟ ପ୍ରାପ୍ତି ହେବ। ତେଣୁ ଗୁରୁ ମହାତ୍ମାଙ୍କ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଜାଣିବା।